ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଚାଲନ୍ତୁ, ଆଜି ମୁଁ କରିବି ଚିପ୍ସ, ଆଳୁ ଆଉ ପୋଟଳ ଚିପ୍ସ। ତ ଆଳୁ ପୋଟଳକୁ ମୁଁ ସରୁ ସରୁ କରି କାଟିନେଲି। ତା ଦେହରେ ପକାଇଦେଲି କର୍ଣ୍ଣଫ୍ଲାୱାର ଆଉ ଚାଉଳ ଗୁଣ୍ଡ, ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଲଙ୍କା ଗୁଣ୍ଡ। ତାପରେ ମୁଁ ପକାଇଦେବି ତା ଦେହରେ ଅଳ୍ପ ଟିକେ ଜିରା, ଗୋଟା ଜିରା। ତ ଏଠି ମୁଁ ଗୋଟା ଜିରା ପକାଇଦେଲି ଅଳ୍ପ ଟିକେ। ତାପରେ ପକାଇଦେବି ଏଠି ମୁଁ ଚିକେନ୍ ମସଲା, ଆଉ ଟିକେ ପକାଇଦେଲି କରି ମସଲା। ତ ମସଲା ଗୁଣ୍ଡ ସବୁ ପକାଇ ସାରିଲା ପରେ ବର୍ତ୍ତମାନ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ପକାଇଦେବା ମ୍ୟାଗି ମସଲା। ତାପରେ ଆମେ ପକାଇଦେବା କଲର୍ ପାଇଁ ଟିକେ କଲର୍। ତ କଲର୍ ପକାଇଦେଲେ ଆମର କ'ଣ ହେବ ନା, ଆମର ଚିପ୍ସଟି ଭଲ ସୁନ୍ଦର କଲର୍ ବାଲା ଦେଖାଯିବ। ତ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ବର୍ତ୍ତମାନ ଆମେ କ'ଣ କରିବା ନା, ଗ୍ୟାସ୍ ବସେଇବା। ତ ଗ୍ୟାସ୍ ଏଠି ମୁଁ ଲଗେଇଲି ଆଉ କଡ଼େଇ ବସେଇ ନେଲି। ତାପରେ ଆମେ କଡ଼େଇ ଟିକେ ତାତିଲା ପରେ ଆମେ ପକାଇଦେବା ତେଲ। ତେଲଟି ଟିକେ ଗରମ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତେଲଟି ଟିକେ ଗରମ ହେଇଗଲାଣି ଦେଖନ୍ତୁ। ତାପରେ ଆମେ ପକାଇ ନେବା ତା ଦେହରେ ଚିପ୍ସ। ଏଠି ଚିପ୍ସ ମୁଁ ପକାଇ ନେଲି, ତାକୁ ଛାଡ଼ିଦେବା ଟିକେ ହେବା ପାଇଁ। ବର୍ତ୍ତମାନ ଗୋଟେ ପଟ ହେଇସାରିଛି, ଆଉ ଗୋଟେ ପଟକୁ ଆମେ ଓଲଟେଇ ନେବା। ତ ବର୍ତ୍ତମାନ ଏଇଠି ଦେଖନ୍ତୁ ହେଇସାରିଛି, ଆମେ ଚିପ୍ସକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଶବ୍ଦ ଆବାଜ ହେଉଛି, କୁଡ଼ୁମୁଡ଼ିଆ ହେଇଛି, ତ କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ ଏଠି ଆମର ହେଇଯାଇଛି ଚିପ୍ସ। ଆମେ ଚିପ୍ସକୁ ସବୁ କାଢ଼ି ନେବା। ଏଠି ଚିପ୍ସକୁ ମୁଁ କାଢ଼ି ନେଇ ସାରିଲା ପରେ ତାପରେ କଞ୍ଚା ଲଙ୍କା ରଖିଥିଲି, ସେ କଞ୍ଚା ଲଙ୍କାକୁ ଆମେ ଟିକେ ଛାଣିଦେବା। ବର୍ତ୍ତମାନ କଞ୍ଚା ଲଙ୍କା ଆମର ବର୍ତ୍ତମାନ ଛଣା ହେଇଗଲାଣି, ତ ତାକୁ ଆମେ କାଢ଼ି ନେବା। କାଢ଼ି ନେଇକି ଆମେ ଆଗରୁ କାଟିକି ରଖିଥିବା ପିଆଜ ଆମେ ତାଙ୍କ ଦେହରେ ସଜେଇ ଦେବା, ଚିପ୍ସ ଦେହରେ ସଜେଇ ଦେବା। ଦେଖନ୍ତୁ ପିଆଜକୁ ମୁଁ ଏଇଭଳି କାଟିକି ରଖିଥିଲି, ତ ପିଆଜକୁ ମୁଁ ଏଠି ଥୋଇ ଦେଉଛି। ତାପରେ ମୁଁ କଞ୍ଚା ଲଙ୍କାକୁ ବି ତା ସାଙ୍ଗରେ ଥୋଇ ଦେଉଛି। ତ ଏଇଭଳି କରିକି ଦେଖନ୍ତୁ, ଖାଆନ୍ତୁ, ଆଉ କେତେ ସୁନ୍ଦର ଲାଗୁଛି ମୋତେ କମେଣ୍ଟ ଦିଅନ୍ତୁ। ରହିଲି, ବାଏ ବାଏ।